ପ୍ରିୟର ପିଲାମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ଆମର ଓଡ଼ିଆ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ, ବିଷୟ ଭାରତ ମାତା। ପିଲାମାନେ, ଆମେ ଭାରତ ମାତା କବିତା ପଢ଼ୁଥିଲେ। ଏହି କବିତାଟି ଆମର ଶେଷ ହୋଇଯାଇଥିଲା। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ବିଭାଗ କରିବା। ତ ଚାଲ ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ଆସ ଉତ୍ତର ଦେବା ଓ ଲେଖିବା। 1 ନମ୍ବର, ସଂକ୍ଷିପ୍ତରେ ଉତ୍ତର ଲେଖ। ଏଇ ଉତ୍ତର ଗୁଡ଼ିକ ସଂକ୍ଷିପ୍ତରେ ଲେଖିବା। କ, କାହାକୁ ଯୋଡ଼ି ଦେବା ପାଇଁ କବି କହିଛନ୍ତି? ଉତ୍ତରରେ ଲେଖିବା, ଭାରତ ମାଆକୁ ଯୋଡ଼ି ଦେବା ପାଇଁ କବି କହିଛନ୍ତି। ଏପରି ଖ ନମ୍ବର ଦେଖ, କାହାକୁ ଗୁନ୍ଥି ଦେବା ପାଇଁ କବି କହିଛନ୍ତି? ଉତ୍ତର ଲେଖିବା, ସ୍ନେହର ସୂତାରେ ସବୁ ଭାଷାକୁ ଗୁନ୍ଥି ଦେବା ପାଇଁ କବି କହିଛନ୍ତି। ଗ, ସବୁ ଭାଷାଭାଷୀ ଭାରତ ମାତାଙ୍କର କ'ଣ? ଏହାର ଉତ୍ତର ହେଲା, ସବୁ ଭାଷାଭାଷୀ ଭାରତ ମାତାଙ୍କର ସନ୍ତାନ। ଘ, ସଭିଙ୍କୁ କ'ଣ ଗାଇବା ପାଇଁ କବି କହିଛନ୍ତି? ଆମେ କବିତାରେ ପଢ଼ିଥିଲେ, ତାର ଉତ୍ତର ଲେଖିବା, ଯିଏ ଯେଉଁଠି ରହିଲେ ମଧ୍ୟ ଭାରତ ଯୋଡ଼ିବୁ ବାଟ ନ ହୁଡ଼ିବୁ, ଏହି ଗୀତ ଗାଇବା ପାଇଁ କବି କହିଛନ୍ତି। ମିଳିମିଶି କ'ଣ କରିବା ପାଇଁ କବି କହିଛନ୍ତି? ଉତ୍ତର ଲେଖିବା, ଆମେ ମିଳିମିଶି ଭାରତ ମାତାଠାରେ ଲୟ ରଖି ଦୁଃଖୀଙ୍କର ଦୁଃଖ ଦୂର କରିବା ପାଇଁ କବି ଏଠାରେ କହିଛନ୍ତି। ଚ, ଭେଦଭାବ ଭୁଲି କେଉଁମାନେ ଏକାଠି ହେବାକୁ କୁହାଯାଇଛି? ଉତ୍ତର ଲେଖିବା, ଭେଦଭାବ ଭୁଲି ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଏକାଠି ହେବାକୁ କୁହାଯାଇଛି। 6, ଭାରତର ଟେକ ରଖିବା ପାଇଁ କବି କ'ଣ କହିଛନ୍ତି? ଉତ୍ତରରେ ଲେଖିବା, ଭାରତର ଟେକ ରଖିବା ପାଇଁ ଆମେ ନିଜର ଜୀବନ ଦେଇଦେବୁ, ଏକଥା କବି କହିଛନ୍ତି।